ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ପ୍ରିୟ କୌଶିକ। ପୁଣି ଗୋଟେ ଅପଡ଼େଟ୍ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରହିଛି। ଯାହା ଜାଣିଥିବେ ଆପଣ, ବର୍ତ୍ତମାନ ଆଉ 50,000 ଘର ମିଳିବା ପାଇଁ ଯାଉଛି, ଯେଉଁମାନେ କି ବିକଳାଙ୍ଗ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେଉଁମାନଙ୍କର ତାଙ୍କର ଘର ଦ୍ୱାର ନାହିଁ, ପୁରାପୁରି ଗରିବ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ଏବଂ ଏହି ଜିନିଷଟି କେଉଁମାନେ ଏଲିଜିବୁଲ୍ ହେଇପାରିବେ, କେଉଁମାନେ ଗୃହଟି ପାଇପାରିବେ, କେତେ ପରସେଣ୍ଟ ଆପଣ ଡିଜାବୁଲ୍ ଥିଲେ ଆପଣ ଘରଟି ପାଇପାରିବେ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିସ୍କସ୍ କରିବି ଏବଂ ଲାଇଭ୍ ପ୍ରୁଫ୍ ସହ ଦେଖେଇବି ଯେ କେମିତି ଆପଣ ୱେବସାଇଟ୍କୁ ଆସି କ'ଣ କ'ଣ କରିବେ, କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ବହୁତ ଇନଫର୍ମେସନ୍ ଅଛି। ତ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେଫିନେଟଲି ଏମିତି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ମୋ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି କରି। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଗୁଗୁଲକୁ ଆସିଯାଇଛି। ଗୁଗୁଲକୁ ଆସିଲା ପରେ ଆପଣ RHA Odisha ଏଇଠି ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ସବୁଠୁ ଉପରେ ଗୋଟେ ଅପସନ୍ଟି ଆସୁଛି, ରୁରାଲ୍ ହାଉସ୍ ଆସିଛି, ଅପସନ୍ଟି ଆସିଛି। ଠିକ୍ ଅଛି, ତାପରେ ଆମେ ସିମ୍ପଲ୍ କ୍ଲିକ୍ କରିଦେବା। ଠିକ୍ ଅଛି, ଓକେ, ଆମେ କ୍ଲିକ୍ କରିଦେଲେ। ବର୍ତ୍ତମାନ ଯେମିତି ଆପଣ ଆବାସ ଆପ୍ଲାଏ କରୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଭଳି ହିଁ ଆପଣ ଏଠି ଇଣ୍ଟରଫେସ୍ଟି ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତାପରେ ଆପଣ ସିମ୍ପଲ୍ ଟିକେ ସ୍କ୍ରଲ୍ କରି କରି ଯିବେ, କାରଣ ଦେଖନ୍ତୁ, ତାହା ଭିତରେ ହିଁ ଆପଣଙ୍କୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାର ଜିନିଷଟି ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଆପଣଙ୍କୁ ବର୍ତ୍ତମାନ ସମୟରେ ମୁଁ ତାହାରି ପାଖକୁ ପୁରା ଲାଇଭ୍ ନେଇକି ଯାଉଛି। ଏବଂ ତା ପୂର୍ବରୁ ଗୋଟେ କହିଦେଉଛି ଆପଣଙ୍କୁ, କେଉଁମାନେ ଏଲିଜିବୁଲ୍ ହେଇପାରିବେ ଏବଂ କେଉଁମାନେ ଏଲିଜିବୁଲ୍ ହେବେନି। ବର୍ତ୍ତମାନ ଏଇ ମାସ ଶେଷରେ 30 ତାରିଖ ଦିନ ଯାହାକି କଳାହାଣ୍ଡିଠାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଗୃହ ବାଣ୍ଟିବା ପାଇଁ ଯାଉଛନ୍ତି। ଏବଂ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ଖାସ୍ କରି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ତ ସମସ୍ତଙ୍କୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସେୟାର କରିଦେବେ। ମୁଁ ଆପଣଙ୍କୁ କହିଦେଉଛି କେଉଁମାନେ ପାଇବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଅନ୍ତ୍ୟୋଦୟ ଗୃହ ଯୋଜନାର ଆସିଯାଇଛି ଅଲରେଡ଼ି, ତା ପୋର୍ଟାଲଟି ଲଞ୍ଚ ହେଇସାରିଛି ଏବଂ ତାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ମୁଁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବରଟି ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ହେଲ୍ପଲାଇନ୍ ନମ୍ବରଟି କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇ ବି ପାରିବେ। ତ ଠିକ୍ ଅଛି, ତାପରେ ଆମେ ଏଠି ସିମ୍ପଲ୍ ଆସିଯାଇଛି, ତାପରେ କ୍ଲିକ୍ କରିବା। ଠିକ୍ ଅଛି, ଦେଖିଲେ, କ୍ଲିକ୍ କରିସାରିଲା ପରେ ଏମିତି ଭିତରକୁ ଆସିବେ ଆପଣ। ତାର ଇଣ୍ଟରଫେସ୍ଟି ଏମିତି ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନାର। ଠିକ୍ ଅଛି ନା? ତ ରହିଛି, ଆପଣ ଏଇଠି ଗୋଟେ ଫର୍ମ ମଧ୍ୟ ପାଇପାରିବେ, ଜାଣିଛନ୍ତି? ଆପଣ ଅନଲାଇନ୍ରେ ଏବଂ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସମୟରେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ରେ ଯାହାକି 30 ତାରିଖ ପରେ ଠାରୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ଆପଣ କରିପାରିବେ ନାହିଁ, ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତାହାର ଫର୍ମ ମଧ୍ୟ ଏଠାରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ମିଳିପାରିବ। ଠିକ୍ ଅଛି, ତାର ଡିଟେଲ୍ସ କ୍ରାଇଟେରିଆ ରହିଛି, ତାହା ମଧ୍ୟ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ସମୟରେ ଯଦି ଆପଣ ଆପ୍ଲାଏ କରିଦେଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟିଏ, ତ ଆପଣ ଆରାମସେ ଘରଟିଏ ମଧ୍ୟ ପାଇପାରିବେ। ଏବଂ ଆପଣ ଇମ୍ପୋର୍ଟାଣ୍ଟ କଥାଟି ମୁଁ କହିବା ପାଇଁ ଭୁଲି ଯାଉଛି। ଆପଣଙ୍କ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଯେଉଁମାନଙ୍କର 40% ଉପରକୁ ଡିଜାବୁଲ୍ ଥିବ, 40% ଉପରକୁ ଯଦି ଆପଣ ଭିନ୍ନକ୍ଷମ ଅଛି, ତ ଆପଣ ଏଠାରେ ଆପ୍ଲାଏ କରିକି ଆପଣ ଉପଲବ୍ଧି ପାଇପାରିବେ ଏବଂ ଆପଣ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ତ ଯେଉଁମାନେ 40% ଅଛି, ସେମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ କି ସେମାନେ ବେନିଫିଟ୍ ପାଇପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଡାଉନଲୋଡ଼୍ କରିବା ପାଇଁ ସମ୍ପୂର୍ଣ୍ଣ ଲେଖା ହେଇଛି, ଯାହାକି ସେ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସ ଆପଣଙ୍କର ଯେଉଁ ରହିଛି ଜିନିଷଟି ସବୁ କ୍ରାଇଟେରିଆ ଗୁଡ଼ିକ, ଗାଇଡ଼ଲାଇନ୍ ଗୁଡ଼ିକ ଜାଣିପାରିବେ। ତ ଠିକ୍ ଅଛି, ମୁଁ ଡାଉନଲୋଡ଼୍ ଉପରେ ସିମ୍ପଲ୍, ଆଗରୁ ତ ଡାଉନଲୋଡ଼୍ କରିଥିଲି, ତ ଆଉଥରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଟିକେ ପ୍ରୋସେସ୍ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହେଇକି ଆସିଯାଇଛି। ବର୍ତ୍ତମାନ ମୁଁ ତାକୁ ଓପନ୍ କରିବି। ଠିକ୍ ଅଛି, ଯେହେତୁ PDF format ରହିଛି ସେଇଟା, ତ PDFରେ ମୁଁ ଓପନ୍ ତାକୁ କରୁଛି। ଦେଖନ୍ତୁ, ଓପନ୍ ବର୍ତ୍ତମାନ ହେଇଛି, PDF ଫର୍ମାଟ୍ରେ ଓପନ୍ ହେଇଯାଇଛି। ଡିଟେଲ୍ସ ଆ ଭିତରେ ଗାଇଡ଼ଲାଇନ୍ ରହିଛି, ଡିଟେଲ୍ସ ବିବରଣୀ ରହିଛି, ବୁଝିଲେ କି? ଆପଣ ଭାବନ୍ତୁନି ଯେ ନାହିଁ, ମୁଁ ମିଛ କହୁଛି। ପୁରା ଜିନିଷ ସାରା ଆସିଯାଇଛି। ଆପଣ ଚାହିଁଲେ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି କାଢ଼ିଦେବେ। ଦେଖନ୍ତୁ, ଏଠି ଫର୍ମ ଫିଲ୍ଅପ୍ କରିବା ପାଇଁ ସବୁ ଗ୍ୟାପ୍ସ ମଧ୍ୟ ଦେଇଛି, ପୁରା ଘର ମଧ୍ୟ ଛଡ଼ା ହେଇଛି। ଏଇ ଫର୍ମଟି ନେଇକି ଆପଣ ଫିଲ୍ଅପ୍ କରିକି ଆଧାର ନମ୍ବର, ଆପଣ ଡିଟେଲ୍ସ ଯାହା ଆପଣଙ୍କର ଯେଉଁ କ୍ୟାଟାଗୋରୀ ଯାଉଥିବେ, ସେମାନଙ୍କ ପାଇଁ ସବୁକିଛି କ୍ୟାଟାଗୋରୀ ଅନୁସାରେ ତାଙ୍କ ଫର୍ମଟି ଫିଲ୍ଅପ୍ କରିକି ଆପଣ ନେଇକି ଆପଣ ପଞ୍ଚାୟତ ଅଫିସରେ କିମ୍ବା ଆପଣ ବ୍ଲକରେ ସବମିଟ୍ କରିପାରିବେ। ଠିକ୍ ଅଛି, ଏପଟେ ଫର୍ମଟା ରହିଛି, ଆପଣ ପ୍ରିଣ୍ଟ ଆଉଟ୍ ଆରାମସେ, ମୁଁ ଆପଣଙ୍କୁ PDFଟା ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି PDFଟା ବି କାଢ଼ିକି ଡାଉନଲୋଡ଼୍ କରିଦେଇପାରିବେ। ତ ବହୁତ ଇଜି ଷ୍ଟେପ୍ ରହିଛି, ଆପଣ ଆରାମସେ ଯାଇକି ଡାଉନଲୋଡ଼୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ବି। ଏପରି କିଛି ଲେଟେଷ୍ଟ ଅପଡ଼େଟ୍ ରହିଥିଲା, ଯାହାକି ବର୍ତ୍ତମାନ ସମୟରେ ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ।
ତ ନିହାତି ଆପଣଙ୍କୁ ଜଣାଇବା ପାଇଁ ମୁଁ ଇଲିଜିବୁଲ୍ ଭାବିଲି, କାରଣ ଦେଖନ୍ତୁ, ବହୁତ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ଆପଣ ପାଇବା ପରେ ବଞ୍ଚିତ ହେଉଛନ୍ତି। ତାଙ୍କ ବହୁତ ଜଣ ଗରିବ ଲୋକ ଅଛନ୍ତି, ଘର ଫର ପାଇନାହାନ୍ତି। ତ ସେମାନଙ୍କୁ କାଇଣ୍ଡଲି କହିବି, ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇ ଜିନିଷଟି ଜଣାଇ ଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିକି ଉପକୃତ ହେଇପାରିବେ। ଠିକ୍ ଅଛି ନା? ତ ଟିକେ ବଡ଼ ଅଛି ଫର୍ମଟା, କାରଣ ବହୁତ ପ୍ରକାର କ୍ରାଇଟେରିଆ ଅଛି ନା, ତ ସେଥିପାଇଁ ଟିକେ ବଡ଼ ରହିଛି। ଆଉ ଆପଣ ଡିଟେଲ୍ସ ପଢ଼ିଦେବେ। ତ ମୁଁ ଶୀଘ୍ର ଶୀଘ୍ର ଆପଣଙ୍କୁ ଦେଖାଇ ଦେଉଛି, ଡିଟେଲ୍ସ ଆପଣ ପଢ଼ିକି ଜାଣିପାରିବେ। ଠିକ୍ ଅଛି। ତ ଏପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓଟି ଥିଲା, ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଡେଫିନେଟଲି ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ, ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। Thank you to watch this video. Jay Jagannath.